ସତ ହେଉଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ଏବେ ପୁଣି ଆସୁଛି ଆଉ ଏକ ପ୍ରଳୟ। ଛାରଖାର ହୋଇଯିବ ପୁରା ପୃଥିବୀ। ୧୦୦୦ ବର୍ଷ ତଳେ ଯାହା କହିଯାଇଥିଲେ, ଗୋଟି ଗୋଟି କରି ହେଉଛି ସତ। ସାରା ବିଶ୍ୱ ପାଇଁ ଭବିଷ୍ୟବାଣୀ କରିଯାଇଛନ୍ତି ବାବା ଭେଙ୍ଗା। 21ତମ ଶତାବ୍ଦୀରେ ଭବିଷ୍ୟବାଣୀଗୁଡ଼ିକ ମଧ୍ୟରୁ ଅନେକ କିଛି ସତ ହେଉଥିବା ଦେଖିବାକୁ ମିଳିଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ସମୟ ଏମିତି ଆସିବ ଯେବେ ମଣିଷ ନିଜେ ବନାଇଥିବା ଟେକ୍ନୋଲୋଜିର ଗୋଲାମ ହୋଇଯିବ, ଆଉ ସେହି ଟେକ୍ନୋଲୋଜି ହିଁ ମଣିଷ ପାଇଁ ସାଇଲେଣ୍ଟ କିଲର ହେବ। ଯାହା କହିଥିଲେ ବାବା ଭେଙ୍ଗା, ତାହା ଆଜି ସତ ହୋଇଛି। ୧୦୦୦ ବର୍ଷ ତଳେ କହିଥିଲେ ୟୁଏସ୍ ଭେନେଜୁଏଲା କଥା। ଆକ୍ରମଣ ନେଇ ଶହ ଶହ ବର୍ଷ ତଳେ ନୋଷ୍ଟ୍ରାଡାମସ୍ ଅନୁମାନ ଲଗାଇଥିଲେ। ଶନିବାର ଥରିଥିଲା ଭେନେଜୁଏଲା। ହଠାତ୍ ମାଡ଼ି ଆସିଥିଲା ଆମେରିକାର ଯୁଦ୍ଧ ବିମାନ। ବର୍ଷା କରିଥିଲା ବୋମା। ମରିଥିଲେ 40ରୁ ଅଧିକ ବ୍ୟକ୍ତି। ଖାଲି ଏତିକି ନୁହେଁ, ବରଂ ସେଠାକାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିନେଇଥିଲେ। ଏବେ ଭେନେଜୁଏଲାର ଶାସନ ଭାର ୟୁଏସ୍ ହାତରେ ବୋଲି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। ଏ ଖବର ପରେ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି, ବାବା ଭେଙ୍ଗା ଏନେଇ ବର୍ଷ ବର୍ଷ ପୂର୍ବରୁ କହିଥିଲେ।